ନେଇ ବୋଲଗଡ଼ରେ ବିବାଦ, କୁହୁଳୁଛି ଅସନ୍ତୋଷର ନିଆଁ। ଜାତୀୟ ଦିବସକୁ ଅବମାନନା, ଜନପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁଙ୍କୁ ନେଇ ବଢୁଛି ଅସନ୍ତୋଷ। ପରମ୍ପରାକୁ ଭଙ୍ଗ କରି ଜାତୀୟ ଦିବସକୁ ଅବମାନନା, ଜନପ୍ରତିନିଧିଙ୍କୁ ଅଣଦେଖା କରିବା ଅଭିଯୋଗରେ ଘନେଇବାରେ ଲାଗିଛି ବିବାଦ। ସାଧାରଣତନ୍ତ୍ର ଦିବସ ମିଳିତ ପରେଡରେ ସାମିଲ ହେବା ପାଇଁ ଅତିଥିଙ୍କୁ ଡାକି ବିଡିଓ ନିଜେ ନ ଆସିବା ନିଆଁରେ ଘିଅ ଢାଳିବା ଭଳି ସ୍ଥିତି ଉପୁଜିଛି। ଏହାକୁ ନେଇ ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହୋଇଥିବା ମିଳିତ ପରେଡକୁ ବନ୍ଦ କରିବାକୁ ଅଭିଯୋଗ। ସାଧାରଣତନ୍ତ୍ର ଦିବସ ଅବସରରେ ବାମନ ହାଇସ୍କୁଲ ପରିସରରେ ଆୟୋଜିତ ପରେଡରେ ବ୍ଲକ ଅଧିକାରୀ ଉପସ୍ଥିତ ନ ରହିବା ବ୍ୟଥିତ କରିଛି। ବିଡିଓ ନିଜେ ଚିଠି ମାଧ୍ୟମରେ ଜନପ୍ରତିନିଧି, ବିଧାୟକ ଓ ସାମ୍ବାଦିକଙ୍କୁ ଡାକିଥିଲେ। ନିଜେ ବ୍ଲକରେ କାମ ସାରି ଚାଲିଗଲେ, ନିଜେ ଆସିଲେ ନାହିଁ କି କାହାରିକୁ ପଠାଇଲେ ନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଶାସନକୁ ଆସିଛି ଲୋକଙ୍କ ସରକାର କହିକି, ପ୍ରକୃତରେ ଇଏ ଲୋକଙ୍କ ସରକାର ନୁହଁ, ଇଏ ଲୋକଙ୍କୁ ମାରିବା ସରକାର ଆସିଛି। ଆଜି ମନ୍ତ୍ରୀଙ୍କ ପାଖରେ ବାରମ୍ବାର ଯାଇକି ଗୋଟେ ବିଡିଓ ଏଠି ମନମୁଖୀ ଶାସନ କରୁଛି, ତାଙ୍କୁ କହିଲା ପରେ ବି ସେ ତାର ଟ୍ରାନ୍ସଫର କରୁନାହାନ୍ତି, ଏଠୁ ତାକୁ ଏଠି ବଦଳି କରୁନାହାନ୍ତି। ପ୍ରଶାସନିକ ଅଧିକାରୀ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଜଣେଇଲୁଣୁ, କୌଣସି ଲୋକ ପ୍ରତିନିଧିକି ସେ ଏଠି ପଚାରୁନି, ମନମୁଖୀ ଶାସନ କରୁଛନ୍ତି, ମନ ଇଚ୍ଛା ପିସି ନେଉଛନ୍ତି।
ଏଇଟା ଯାହା ଯେଉଁ କାର୍ଯ୍ୟକ୍ରମ ବିଡିଓ କରିଛନ୍ତି, ସେଇଟା କେବଳ ବୋଲଗଡ଼ର ପରମ୍ପରାକୁ ଆଘାତ ଦେଇନି, ଏଇଟା ସାରା ଦେଶର ଗଣତନ୍ତ୍ର ପଦ୍ଧତିକି ଆଘାତ ଦେଇଛି। ତେଣୁ ଏଇଟା ଏକଦମ ନିନ୍ଦନୀୟ କାର୍ଯ୍ୟ। ତା ଉପରେ ପ୍ରଶାସନ, ରାଜ୍ୟ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ ହେଉ, ନିହାତି ୟାକୁ ନିଜ ଇଏକୁ ନେଇକରି ଇମ୍ପୋର୍ଟାନ୍ସ ଦେଇକରି କାର୍ଯ୍ୟକ୍ରମ କରିବା କଥା ଦରକାର। କ'ଣ କରାଯିବ ସେ ତାଙ୍କର କରିବେ।
ଗୋଟିଏ ପଟେ କେନ୍ଦ୍ର ସରକାର ଜନପ୍ରତିନିଧିଙ୍କୁ ସମ୍ମାନ ଦେବା ପାଇଁ ପତ୍ର ମାଧ୍ୟମରେ ସୂଚାଇଥିବା ବେଳେ ବୋଲଗଡ଼ରେ ସରକାରଙ୍କର ନିର୍ଦ୍ଦେଶକୁ ଅବମାନନା କରାଯାଇଛି। ବାମନ ଉଚ୍ଚ ବିଦ୍ୟାଳୟର ପରେଡ ପାଇଁ ବେଗୁନିଆ ବିଧାୟକ ଆସି ଅପେକ୍ଷା କରି କରି ଶେଷରେ ପତାକା ଉତ୍ତୋଳନ କରିବା ସହିତ ଅସନ୍ତୋଷ ଝାଡ଼ିଛନ୍ତି। ବୋଲଗଡ଼ର ଗାରିମା ଖଣ୍ଡନ ହେବା ସହିତ ସଂଗ୍ରାମୀଙ୍କୁ ଅପମାନ ବୋଲି ସେ କହିଛନ୍ତି।
ସୁମନ ସୁଧା କୁଣ୍ଡୁ, ଯିଏକି ମଣ୍ଡଳ ଉନ୍ନୟନ ଅଧିକାରୀ, ନିଜେ ନିଜର ଗର୍ବ ଅହଙ୍କାରରେ ବଳିଆନ ହୋଇ ବର୍ତ୍ତମାନ କାଲି ସମସ୍ତଙ୍କୁ ଚିଠି କରି ମଧ୍ୟ, ବିଧାୟକଙ୍କୁ ଚିଠି କରି, ସମସ୍ତ PRI member, ସମସ୍ତ ଗଣମାଧ୍ୟମ ଚିଠି କରି ମଧ୍ୟ ନିଜେ ନିଜର ଚେୟାରମ୍ୟାନଙ୍କୁ ନ ଡାକି ବ୍ଲକରେ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡକୁ ବର୍ଜନ କରିଛନ୍ତି। ଏଥିପାଇଁ ଏଇଟା ବୋଲଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ମନରେ କୁଠାରଘାତ ଆଘାତ ଲାଗିଛି।
ଯେଉଁଠି ସରକାର ଡିଣ୍ଡିମ ପିଟୁଛନ୍ତି ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବା ପାଇଁ, ସେଠି ବୋଲଗଡ଼ ବିଡିଓ ତାଙ୍କର ବ୍ୟବହାର ଅତି କଦର୍ଯ୍ୟ। ଦୃଢ଼ ନିନ୍ଦା ପ୍ରସ୍ତାବ ଆଗତ କରାଯାଉଛି ଏବଂ ଯଥାଶୀଘ୍ର ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ତାହେଲେ ବୋଲଗଡ଼ ବାସୀ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏଥିପାଇଁ ସରକାର ଦାୟୀ ରହିବେ।
ଗାଁ ଗହଳିରେ ପଲ୍ଲୀପୁରରେ ସମସ୍ତେ ଜାଣିବା ପାଇଁ ଜନପ୍ରତିନିଧିମାନେ ଶିକ୍ଷକମାନଙ୍କ ସହିତ ମଧ୍ୟ ପରିକ୍ରମା କରୁଛନ୍ତି ପିଲାମାନଙ୍କୁ ଧରିକି। କିନ୍ତୁ ଏ ବିଡିଓ କାଲି ସାଧାରଣ ପରେଡ଼ ପାଇଁ ସହଯୋଗ କରିବାର ନାହିଁ, ବ୍ଲକ ତରଫରୁ କୌଣସି ପ୍ରତିନିଧିକୁ ମଧ୍ୟ ପଠାଇବାର ନାହିଁ।
ପୂର୍ବରୁ ମଧ୍ୟ ବିବାଦରେ ରହିଆସିଛନ୍ତି ବିଡିଓ ସୁମନ ସୁଧା କୁଣ୍ଡୁ। ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରିବା, ସରକାରୀ କାର୍ଯ୍ୟକ୍ରମରେ ନିଜ ଡ୍ରାଇଭରଙ୍କର ଜନ୍ମଦିନ ପାଳନ କରିବାକୁ ନେଇ ବିବାଦ ଉପୁଜିଥିଲା। ସବୁ ବିବାଦକୁ ଟପିଯାଇଛି ସାଧାରଣତନ୍ତ୍ର ଦିବସରେ ଘଟିଥିବା ବ୍ୟତିକ୍ରମ। ଖୋର୍ଦ୍ଧା ବୋଲଗଡ଼ରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।